ଢେଙ୍କାନାଳରେ ମା ଗଜଲକ୍ଷ୍ମୀ ବିରାଜମାନ କରିଥିବା ସମୟରେ ଢେଙ୍କାନାଳକୁ ଆସିଛି ଆଉ ଏକ ଖୁସି ଖବର। ଢେଙ୍କାନାଳର ଝିଅ ଯାହାକି ସପର୍ଯ୍ୟା ଶୁଭଶ୍ରୀ ମିଶ୍ର 111 ନମ୍ବର ର୍ୟାଙ୍କରେ ଓଡିଶା ସିଭିଲ ସର୍ଭିସ ପରୀକ୍ଷାରେ ସଫଳତା ଅର୍ଜନ କରିଛନ୍ତି। ଏଥିପାଇଁ ଖୁସିର ମାହୋଲ ପରିବାରରେ ହୋଇଉଠିଛି। ଆମେ ତାଙ୍କ ପରିବାର ସହିତ ଭେଟିବାକୁ ଯାଇଥିଲୁ ଏବଂ ତାଙ୍କୁ ମଧ୍ୟ ଭେଟିଥିଲୁ। ଆସନ୍ତୁ ସିଧା ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ MBS ଟିଭିକୁ ସ୍ୱାଗତ। କ'ଣ କହିବେ, କିଭଳି ଭାବରେ ଆପଣ ଏଇ ଯେଉଁ ପର୍ଯ୍ୟାୟରେ ପହଞ୍ଚିଛନ୍ତି, କାହାକୁ ସ୍ୱାହା ଦେବେ ବା କାହାର ହାତ ଆପଣଙ୍କ ପ୍ରତି ଅଛି?
ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ପ୍ରଥମେ ମୋ ମାତା ପିତା, ମୋର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆଉ ମୋ ପରିବାରର ସମସ୍ତ ଲୋକଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି।
ଆଗାମୀ ଲକ୍ଷ୍ୟ ଆଉ କ'ଣ ରଖିଛନ୍ତି ଆପଣ?
ନିଶ୍ଚିତ ଭାବରେ ମୁଁ ପ୍ରଶାସନିକ ଅଧିକାରୀ ଭାବରେ କାର୍ଯ୍ୟ କରିବା ପାଇଁ ଚାହୁଁଛି, ଆଉ ଯାହା ବି କାର୍ଯ୍ୟ ମୋତେ ଦିଆଯିବ ସେସବୁକୁ ମୁଁ ଭଲସେ କରିବା ପାଇଁ ଚାହୁଁଛି।
ଜଣେ ଶିକ୍ଷୟିତ୍ରୀ ଭାବେ ମଧ୍ୟ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି, କିଭଳି ଭାବରେ ପୁଣି ଏଥିପ୍ରତି ଆପଣ ଆଗ୍ରହ ଜନ୍ମାଇଲେ?
ଏବେ ମୁଁ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଛି, କିନ୍ତୁ ମୁଁ ଆହୁରି ବି ଅନେକ କ୍ଷେତ୍ରରେ କାମ କରିବା ପାଇଁ ଚାହୁଁଛି, ଯେମିତି ସ୍ୱାସ୍ଥ୍ୟ ହେଲା, ଯେମିତି ଗ୍ରାମାଞ୍ଚଳର ଉନ୍ନତ। ସେଇଥିପାଇଁ ମୁଁ ପ୍ରଶାସନିକ କ୍ଷେତ୍ରରେ କାମ କରିବା ପାଇଁ ଚାହୁଁଛି।
ଶିକ୍ଷାଦାନ କରୁଥିଲେ ଏବଂ ତା ସହିତ ମଧ୍ୟ ନିଜେ ପ୍ରସ୍ତୁତ ହେଉଥିଲେ, କିଭଳି ଭାବରେ ସମୟ ବାହାର କରୁଥିଲେ, କେମିତି ଆପଣ ପ୍ରସ୍ତୁତ ହେଉଥିଲେ?
ମୁଁ ସ୍କୁଲରୁ ଆସିଲା ପରେ ଯେତିକି ସମୟ ମୋତେ ମିଳୁଥିଲା, ସନ୍ଧ୍ୟାବେଳରେ 4ରୁ 5 ଘଣ୍ଟା ରେଗୁଲାରଲି ସବୁଦିନ ପାଠପଢ଼ା ମୋର କମ୍ପ୍ଲିଟ୍ କରୁଥିଲି।
ଆଉ କ'ଣ କହିବେ, ବର୍ତ୍ତମାନ ଯୁବପିଢ଼ିକି ଆପଣ କ'ଣ ବାର୍ତ୍ତା ଦେବେ?
ଯୁବପିଢ଼ିଙ୍କୁ ମୋର ବାର୍ତ୍ତା ଏଇଆ ରହିବ କି ସମସ୍ତେ ନିଜର ଗୋଟେ ଲକ୍ଷ୍ୟ ରଖିବା କଥା, ଆଉ ତାପରେ ସେଇ ଲକ୍ଷ୍ୟକୁ ପାଇବା ପାଇଁ ନିହାତି ପରିଶ୍ରମ କରିବା କଥା।
ବାପା ମା ତ ରହିଛନ୍ତି ଏବଂ ତା ସହିତ ଆଉ କିଏ କିଏ ଆପଣଙ୍କୁ ଏଥିପ୍ରତି ଆଗ୍ରହ ସୃଷ୍ଟି କରିଛନ୍ତି?
ମୋର କଲେଜର ରେଭେନ୍ସା ୟୁନିଭର୍ସିଟିରେ ମୁଁ ପାଠ ପଢ଼ୁଥିଲି, ସେଇଠି କଲେଜର ପ୍ରଫେସର ମାନେ ଆମକୁ କହୁଥିଲେ କି ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ରେ ଭଲ ସ୍କୋପ୍ ଅଛି, ସେ ମୋର ପ୍ରେରଣା ରହିଛନ୍ତି।
ପ୍ରଥମରୁ ଏହି ଲକ୍ଷ୍ୟ ରଖିଥିଲେ ନା ପ୍ରଥମେ କ'ଣ ଲକ୍ଷ୍ୟ ରଖିଥିଲେ, ବର୍ତ୍ତମାନ ଏଇ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି ଆପଣ?
କଲେଜ ଟାଇମ୍ରୁ ମୁଁ ଲକ୍ଷ୍ୟ ଭାବିଲି କି ସିଭିଲ୍ ସର୍ଭିସରେ ମୁଁ କ୍ୟାରିୟର କରିବି। ପ୍ରଥମରୁ ସେମିତି କିଛି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନଥିଲା, କିନ୍ତୁ ଧୀରେ ଧୀରେ ମୁଁ ସିଭିଲ୍ ସର୍ଭିସ ପାଇଁ ଆକୃଷ୍ଟ ହେଲି।
କାହା ଉପରେ ପ୍ରଥମେ ପ୍ରାଧାନ୍ୟତା ଦେବେ ଆପଣ?
ମୁଁ ଯେହେତୁ ଶିକ୍ଷୟିତ୍ରୀ, ତ ମୁଁ ପ୍ରଥମେ ଶିକ୍ଷା ଉପରେ ପ୍ରାଧାନ୍ୟ ଦେବାକୁ ଚାହିଁବି, ତା ସହିତ ନାରୀ ଶିକ୍ଷା ଉପରେ ବେଶୀ ଫୋକସ୍ କରିବା ପାଇଁ ଚାହିଁବି।
ନିଶ୍ଚିତ ଭାବରେ ସେ ଜଣେ ନାରୀ ହୋଇ ନାରୀ ଶିକ୍ଷା ଉପରେ ବେଶୀ ପ୍ରାଧାନ୍ୟ ଦେବେ ବୋଲି ମଧ୍ୟ ଆମକୁ ସେ ପ୍ରକାଶ କରିଛନ୍ତି।